ଲଭ୍ ମ୍ୟାରେଜ୍ ହେଉ କି ଆରେଞ୍ଜ ମ୍ୟାରେଜ୍ ହେଉ, ବିବାହ ନିଜ ଭିତରେ ହିଁ ଗୋଟିଏ ପବିତ୍ର ସମ୍ପର୍କ। ଆଜିର ସମୟରେ ଏହି ବିବାହ ପୂର୍ବରୁ ଆଉ ଗୋଟିଏ ସମ୍ପର୍କ ଗଢ଼ି ଉଠିଛି, ଯାହା ସାଧାରଣତଃ ଲଭ୍ ମ୍ୟାରେଜ୍ ପୂର୍ବରୁ ହିଁ ଦେଖାଯାଉଛି। ସମ୍ପର୍କଟିର ନାଁ ହେଉଛି ଲିଭ୍-ଇନ୍ ରିଲେସନସିପ୍। ତେବେ ଆମେ ଏହି ବିଷୟରେ କହିବାର ଅର୍ଥ ହେଉଛି, ଦେଶର ସର୍ବବୃହତ୍ ପ୍ରଶାସନିକ କାର୍ଯ୍ୟ ଜନଗଣନା ଏବେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଇ ଗତି କରୁଛି। ନିକଟ ଅତୀତରେ ଡିଜିଟାଲ ଜନଗଣନା ବିଷୟରେ ସରକାର ଘୋଷଣା କରିଥିଲେ। ଇତିମଧ୍ୟରେ ସରକାର ଆଉ ଗୋଟିଏ ନିଷ୍ପତ୍ତି ନେଇଛନ୍ତି। 2027 ଜନଗଣନାକୁ ଦୁଇଟି ପର୍ଯ୍ୟାୟରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥର ଜାତିଗତ ଜନଗଣନା ଅନ୍ତର୍ଭୁକ୍ତ ହେବ। ଏଥର ଯେଉଁଥିରେ ଲିଭ୍-ଇନ୍ ରିଲେସନସିପ୍ ସମ୍ପର୍କରେ ନିଆଯାଇଥିବା ନିଷ୍ପତ୍ତି ଏବେ ଚର୍ଚ୍ଚାରେ ରହିଛି। ଏନେଇ ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର କହିଛନ୍ତି ଯେ 2027 ଜନଗଣନାରେ ତଥ୍ୟ ସଂଗ୍ରହ ଡିଜିଟାଲ ଭାବରେ କରାଯିବ। ଗଣନାକାରୀମାନେ ଏକ ମୋବାଇଲ ଆପ୍ ମାଧ୍ୟମରେ ସୂଚନା ପ୍ରବେଶ କରିବେ ଏବଂ ପ୍ରଥମ ଥର ପାଇଁ ଆତ୍ମଗଣନା ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି, ଲୋକମାନେ ନିଜେ ଅନଲାଇନରେ ସେମାନଙ୍କର ସୂଚନା ପ୍ରବେଶ କରିପାରିବେ। ଚଳିତ ବର୍ଷ ସାମାଜିକ ଗଠନକୁ ବିଚାରକୁ ନେଇ 2027 ଜନଗଣନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ସରକାରଙ୍କ ଏଫଏକ୍ୟୁ ନିର୍ଦ୍ଦେଶାବଳୀ ଅନୁଯାୟୀ, ଯଦି ଜଣେ ଲିଭ୍ ଇନ୍ କପଲ ସେମାନଙ୍କର ସମ୍ପର୍କକୁ ସ୍ଥାୟୀ ବୋଲି ବିବେଚନା କରନ୍ତି, ତେବେ ସେମାନଙ୍କୁ ଜନଗଣନାରେ ବିବାହିତ ଭାବରେ ରେକର୍ଡ କରାଯିବ। ନିର୍ଦ୍ଦେଶାବଳୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରେ ଯେ ଲିଭ୍ ଇନ୍ ସମ୍ପର୍କରେ ରହୁଥିବା କପଲଙ୍କୁ ବିବାହିତ ବୋଲି ବିବେଚନା କରାଯିବ କି ନାହିଁ। ଯଦି ସେମାନେ ସେମାନଙ୍କର ସମ୍ପର୍କକୁ ସ୍ଥାୟୀ ବୋଲି ବିବେଚନା କରନ୍ତି, ତେବେ ସେମାନଙ୍କୁ ବିବାହିତ ବୋଲି ବିବେଚନା କରାଯିବା ଉଚିତ। ଏହି ବ୍ୟବସ୍ଥା ସ୍ୱୟଂ ଗଣନା ପୋର୍ଟାଲରେ ପ୍ରକାଶିତ ଏଫଏକ୍ୟୁରେ ଅନ୍ତର୍ଭୁକ୍ତ, ଯାହା ଲୋକଙ୍କୁ ଜନଗଣନା ପ୍ରଶ୍ନର ସଠିକ୍ ଏବଂ ସହଜ ଉତ୍ତର ଦେବାରେ ସାହାଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।